ମରିପଡ଼ିଛି ଦନ୍ତା, କାରଣ ଖୋଜୁଛି ବନବିଭାଗ। ବଲାଙ୍ଗୀର ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଗତ 3 ମାସ ମଧ୍ୟରେ ବଲାଙ୍ଗୀର ଅଞ୍ଚଳରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ପାଟଣାଗଡ଼ ରେଞ୍ଜ ଲରମ୍ଭା ବିଟ୍ର ଗଡ଼ିଆଜୋର ଗାଁ ପାଖ ଜଙ୍ଗଲରେ ପଡ଼ି ରହିଛି ଦନ୍ତା ହାତୀର ମୃତଦେହ। ଗତକାଲି ସକାଳୁ ଗଡ଼ିଆଜୋର ଡ୍ୟାମ୍ ରାସ୍ତାରେ ଗୋଟିଏ ହାତୀର ମୃତଦେହ ପଡ଼ିଥିବା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବଲାଙ୍ଗୀରରୁ ସ୍ଥିତି ଅନୁଧ୍ୟାନ ପାଇଁ ଆସିଥିଲେ ଡିଏଫ୍ଓ ଓ ଏସିଏଫ୍। ପ୍ରାଥମିକ ତଦନ୍ତରେ ବିଭାଗ ପକ୍ଷରୁ ବୟସ ଅଧିକ ହେତୁ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ହାତୀଟିର ମୃତ୍ୟୁ ହୋଇଥିବା ଅଞ୍ଚଳରେ ପ୍ରଚାର ହେଉଛି। ଆଜି ବନ ବିଭାଗ କର୍ମଚାରୀଙ୍କ ସହିତ ବିଦ୍ୟୁତ ବିଭାଗ ଓ ଡାକ୍ତରୀ ଟିମ୍ ଆସି ଦନ୍ତାର ଶବ ବ୍ୟବଚ୍ଛେଦ କରିଥିବା ବେଳେ ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଡିଏଫ୍ଓ ସୁଦର୍ଶନ ବେହେରା। ବିଦ୍ୟୁତ ତାର ଲାଗି ହାତୀ ମୃତ୍ୟୁକୁ ବିଦ୍ୟୁତ ବିଭାଗ ପକ୍ଷରୁ ଖଣ୍ଡନ କରାଯାଇଥିବା ବେଳେ 3 କିଲୋମିଟର ମଧ୍ୟରେ ଲାଇନ୍ ତାର ନଥିବା କହିଛନ୍ତି ଇଲେକ୍ଟ୍ରିକାଲ ଏସ୍ଡିଓ ଦେବବ୍ରତ ମହାପାତ୍ର। ତେବେ ବନ ବିଭାଗର ଅପାରଗତା ପାଇଁ ହାତୀ ମୃତ୍ୟୁ ହୋଇଥିବା ଓ ହାତୀ ବିଷୟରେ ବନ ବିଭାଗ ପାଖରେ ତଥ୍ୟ ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ହଁ, ଗତକାଲି ହାତୀଟି ମୃତ ଅବସ୍ଥାରେ ଏଠି ଡିଟେକ୍ଟ କରାଯାଇଥିଲା ଗଡ଼ିଆଜୋର ଗାଁର ଯେଉଁ ଯିବା ଆସିବା ରାସ୍ତାରେ। ତେଣୁ ହାତୀଟା ବି ଏଠି 20-22 ଦିନ ହେବ ଏରିଆରେ ରହୁଥିଲା, ଆମର ସେପଟେ ଦମକିପଲ୍ଲୀ ଏରିଆରେ। ଆଉ ବର୍ତ୍ତମାନ ତାର ତ ପୋଷ୍ଟମର୍ଟମ୍ ଷ୍ଟାର୍ଟ ହେବ ଆଉ ଇନକ୍ୱାରି ଜଣାପଡ଼ିବ ଦି କେଉଁଥିପାଇଁ ଏଠି ହାତୀଟା ମଲା, ତାପରେ ଇନକ୍ୱାରି ଜଣାପଡ଼ିବ।
କିଛି ଜଣାପଡ଼ୁଛି କି ସାର୍?
ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନି। ପୋଷ୍ଟମର୍ଟମ୍ ସରିଲେ ଆଉ normal inquiry, investigating officer already appointment ହେଇସାରିଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ। ଆମର ଜଣେ ଏସ୍ଏଫ୍ ଅଛନ୍ତି, ଡିଭିଜନ ଏସ୍ଏଫ୍ ଇନକ୍ୱାରି କରୁଛନ୍ତି। ଇନକ୍ୱାରି ପରେ ଜଣାପଡ଼ିବ ହାତୀର ମୃତ୍ୟୁ କେମିତି ହେଲା। ପାଖାପାଖି 40 ବର୍ଷ ପାଖାପାଖି ହେବ। ଏଠି ଇନକ୍ୱାରି ପରେ ଜଣାପଡ଼ିବ କେଉଁଥିପାଇଁ ଡେଥ୍ ହେଇଛି। ହଁ, ନର୍ମାଲ ଏଜ୍ ଫ୍ୟାକ୍ଟର ବି ଡେଥ୍ ହୁଏ।
ମୋ ନାଁ ଦେବଦତ୍ତ ମହାପାତ୍ର, SDO electrical, ପାଟଣାଗଡ଼। ତ ପାଖରେ 3 କିଲୋମିଟର ଯାଏଁ ଆମର ଲାଇନ୍ ନାଇଁନ। ଇଲେକ୍ଟ୍ରିକ୍ ପାଖରୁ ଆଇଲା କେଣୁ ଆମେ ଏଥିରେ ତ ଇଲେକ୍ଟ୍ରିକ୍ ଯଦି ପାଖରେ ଥିତା ଅସୁବିଧା ହେଇଥିତା। ଏନକ୍ୱାରି ଚାଲିଛେ, ପୋଷ୍ଟମର୍ଟମ୍ ହେଲେ ଜଣାପଡ଼ବା ଠିକ୍ ସତ୍ୟାସତ୍ୟ କଥାଟା। ନାଇଁ, ଏ ଏରିଆରୁ କିଛି ତାର ଜବତ ନାଇଁ। ନାଇଁ, ଇଲେକ୍ଟ୍ରିକ୍ରେ କିଛି ନାଇଁନ। ପାଖରେ ଯେହେତୁ ଇଲେକ୍ଟ୍ରିକ୍ ତାର ନାଇଁନ, 3-4 କିଲୋମିଟର ତକ ଇଲେକ୍ଟ୍ରିକ୍ରେ କିଛି ପ୍ରୋବ୍ଲେମ୍ ନାଇଁନ। ତାର ଲମ୍ବେଇଥିବେ ଆମେ ନାଇଁ ଜାଣି କିଛି, ଫରେଷ୍ଟ ବାଲା ବି ଆମକୁ କିଛି ନାଇଁ କହି ସେ ବିଷୟରେ, ଆମକୁ କିଛି ଅଭିଯୋଗ ବି ନା ଆସି ତାର ବାବଦରେ।
ସାର୍, ଯାହା ଆସିକରି ଦେଖିଲେ ହାତୀର କିଛି ଜାଗାରେ ସର୍ଟ ପଡ଼ିଛି?
ନାଇଁ, ଜଣା ନାଇଁ ପଡ଼ବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ, ଏନକ୍ୱାରି ପରେ ଜଣା ପଡ଼ବ।
ଆପଣ ତ ନିଜେ ଆସିକରି ତନ୍ନ ତନ୍ନ କରି ଦେଖୁଥିଲେ, କାଣା ଦେଖିଲେ?
ନାଇଁ, କିଛି ଜଣା ନାଇଁ ପଡ଼ବା ସେଥିରେ।